କୋଅପରେଟିଭ ବ୍ୟାଙ୍କ ଶାଖା ସ୍ଥାନାନ୍ତରିତ। ରାଉରକେଲାସ୍ଥିତ ଉଦିତନଗର କଚେରୀ ରୋଡରେ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲୁଥିବା ସୁନ୍ଦରଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖାକୁ ସ୍ଥାନାନ୍ତରିତ କରାଯାଇଛି। ବ୍ୟାଙ୍କର ବ୍ୟବସାୟରେ ଅଭିବୃଦ୍ଧି ସାଙ୍ଗକୁ ଖାତାଧାରୀମାନଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏଥିସକାଶେ ଏକ ବଡ଼ ଧରଣର ଶାଖାର ଆବଶ୍ୟକତା ଥିଲା। ଏହି ପରିପ୍ରେକ୍ଷୀରେ ବ୍ୟାଙ୍କ ତରଫରୁ ପାନପୋଷ ରୋଡସ୍ଥିତ ନେକ୍ସା ସୋରୁମର ଅପର ପାର୍ଶ୍ୱରେ ଥିବା ପେଟ୍ରୋଲ ପମ୍ପ ସନ୍ନିକଟ ତଥା ପିଏଫ୍ କାର୍ଯ୍ୟାଳୟ ପାଖାପାଖି ଏକ ବଡ଼ କମ୍ପ୍ଲେକ୍ସରେ ବଡ଼ ଧରଣର ବ୍ୟାଙ୍କ ଶାଖା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ରାଉରକେଲାର ମାନ୍ୟବର ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନାନ୍ତରିତ ନୂତନ ବ୍ୟାଙ୍କ ଶାଖାର ନବକଳେବର ଶାଖାକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେଶ ଦାସ ଉପସ୍ଥିତ ରହି ବ୍ୟାଙ୍କର ଉତ୍ତରୋତ୍ତର ଉନ୍ନତି ସକାଶେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ ବ୍ୟାଙ୍କର ଶୁଭେଚ୍ଛୁ, ପୃଷ୍ଠପୋଷକ, ଜମାକାରୀ, ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ସଭ୍ୟା, ରାଉରକେଲା ଇସ୍ପାତ କାରଖାନାର ପୂର୍ବତନ ବରିଷ୍ଠ ପ୍ରଶାସନିକ ଅଭୟ ଦାସ, ପୂର୍ବତନ ଡିଏଫ୍ଓ ଭଗବାନ ପତି, ସହକାରୀ ନିବନ୍ଧକ ଯୁଗଳ ଦାସ, ବ୍ୟାଙ୍କ ଏଜିଏମ୍ ବିକେ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟାଙ୍କର ଶାଖା ପରିଚାଳକ ତାରାଚାନ୍ଦ ପଟ୍ଟନାୟକ ଧନ୍ୟବାଦ ଜ୍ଞାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ବ୍ୟାଙ୍କର ସହ ପରିଚାଳକ ତନୁଶ୍ରୀ, ମୋନାଲିସା, ଦେବାଶିଷ ପ୍ରମୁଖ ଆନ୍ତରିକତାର ସହିତ ସହଯୋଗ କରିଥିଲେ। ପାନପୋଷରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ବିଘ୍ନ ବିନାଶୟಂ ତ ବିନାୟକ ନମସ୍ତୁତେ ବିନାୟକ।